ଏ ଦେଖନ୍ତୁ, ଏଇଟା ତ ଆପଣ ସାମ୍ନା ଦୃଶ୍ୟ ଦେଖି ସାରିଥିବେ। ଏଇଟା ଆସିଗଲୁ ପୁଣି ବେଢ଼ା ବୁଲିକି ସୂର୍ଯ୍ୟ ମନ୍ଦିର ପାଇଁ ପଳେଇ ଆସିଲୁ। ଏବେ ଚାଲନ୍ତୁ, ସୂର୍ଯ୍ୟ ମନ୍ଦିର ଯିବା ଟିକେ ନନା। ଚାଲନ୍ତୁ, ଏବେ ଟିକେ ଯିବା ହନୁମାନ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରିଦେବା। ତାପରେ ଦେନ୍ ଆଉ ଯାହା ଅଛି ଦେଖେଇବା। ଆମେ ଏବେ ସାମ୍ନା ପଟେ ବସିଥିଲୁ, ଏପଟେ ରାଇଟ୍ ସାଇଡ଼୍ରେ ବାହାରିଲୁ ଦର୍ଶନ କରିକି। ଦର୍ଶନ ଅଲରେଡ଼ି ସରିଗଲା, ଆପଣ ଠାକୁରଙ୍କୁ ତ ଦେଖି ସାରିବେଣି। ତ ତେଣୁକରି ଏତେ ମନ୍ଦିର ଭିତରେ ଫଟୋ। ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଏଇ ଲାଇଫଷ୍ଟାଇଲ୍କୁ। ତ ଆଜି ଗୋଟେ ନୂଆ ଡେରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ହେଉଛି ଶୁକ୍ରବାର, ଏଇ ଶୁକ୍ରବାରରେ ଆମେ ଦୁଇ ଭାଇ ବାହାରି ଯାଇଥିଲୁ ଟିକେ ନୟାଗଡ଼ ଫତେଗଡ଼। ବହୁତ ଦିନ ହେଲା ଯିବୁ ଯିବୁ ବୋଲି ଚେଷ୍ଟା କରୁ, ଯାଇପାରୁନୁ। ଆଜି 3 ମାସ ହେଇଗଲାଣି। ତ 3 ମାସ ପରେ ଫାଇନାଲି ଆଜି ଯୋଗ, ସେ ଯୋଗ ରାମଙ୍କର ଲାଗିଲା। ତ ଆମେ ନୂଆ ରାମ ମନ୍ଦିରକୁ ଯାଉଛୁ, ଯେଉଁଟାକି ଅଯୋଧ୍ୟାର ସେକେଣ୍ଡ ପାର୍ଟ ରାମ ମନ୍ଦିର। ତ ସେଠି ଯାଉ। ଚାଲନ୍ତୁ, ଭିଡ଼ିଓ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଜମା ସ୍କିପ୍ କରିବେ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ବି ଅଛି। Let's go. ଆପଣ ଦେଖନ୍ତୁ କେତେ ସୁନ୍ଦର ଚକାଚକ ରୋଡ ହେଇଛି। ନିହାତି କମେଣ୍ଟ ସେକ୍ସନ କରିବେ ରୋଡଟା କେମିତି ଲାଗିଲା। ଆମେ ଆସି କଳାପଥରରେ ପହଞ୍ଚିଗଲୁ। ଏଇଟା ହେଉଛି କଳାପଥର ବଜାର। ଏଇ ବଜାରରୁ ଅଲରେଡ଼ି ଫତେଗଡ଼ ରୁଟ୍ରେ ଆମେ ଅଲରେଡ଼ି ଅଛୁ। ଏଇ ରୁଟ୍ରେ ଗଲା ପରେ ଆଗକୁ ଆମେ ଦେଖାଉଛୁ କେଉଁ କେଉଁ ଜାଗାରେ ଆମେ ପହଞ୍ଚୁଛୁ। ମନ କିଣିଦେଲା ରୁଟ୍। ଦେଖନ୍ତୁ କେତେ ସୁନ୍ଦର ରୁଟ୍ ଲାଗୁଛି। ନୟାଗଡ଼ ରୁଟ୍, ଫତେଗଡ଼ ରାମ ମନ୍ଦିର ରୁଟ୍, କେତେ ସୁନ୍ଦର ରୁଟ୍। ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଣ୍ଡ ପୁରା ଭରପୁର ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଆସିଲେ ସେ ଫିଲ୍ଡଟା ରୋଡ଼ରେ ନେଇପାରିବେ, ଯଦି ଆପଣ ଭୋର 5ଟାରୁ ବାହାରୁଛନ୍ତି। ଦେଖନ୍ତୁ ଆପଣମାନେ, ଫାଇନାଲି ଫତେଗଡ ରାମ ମନ୍ଦିର ଫାଇନାଲି ତା ପାଖରେ ପହଞ୍ଚିଗଲୁ। ଏଇ ପାହାଡ଼ଟା ଯେଉଁ ଦେଖୁଛନ୍ତି, ପାହାଡ଼ ଉପରେ ମନ୍ଦିର ଆକ୍ଚୁଆଲି ଅଛି। ଦେଖନ୍ତୁ, ପୁରା ଫଗି ଫଗି ହେଇଯାଇଛି। ଆକ୍ଚୁଆଲି ପାହାଡ଼ ଉପରେ ମନ୍ଦିର ଅଛି। ଟିକେ ଟିକେ ଦେଖିପାରୁଥିବେ ଆପଣ। ଟୋଟାଲି ମୁଁ ଜୁମ୍ କରୁଛି, ଆପଣ ଟିକେ ଟିକେ ଦେଖନ୍ତୁ ପାହାଡ଼ ଉପରେ ମନ୍ଦିର। ଚାଲନ୍ତୁ ସେଇ ଜାଗାରେ ପହଞ୍ଚିବା। ଆଉ ୱାଓ, ମାନେ ଫାଇନାଲି ଆମେ ପହଞ୍ଚୁଛୁ ଆଜି। ଆମେ ବିଲିଭ୍ କରିପାରୁନୁ ଆଜି ଯାହା ଆଜି ଏଠି ଆସି ପହଞ୍ଚୁଛୁ। ପୁରା ବହୁତ ହି ବଢ଼ିଆ। ଚାଲନ୍ତୁ ଉପରେ ପହଞ୍ଚିବା, ଆପଣ ଟୋଟାଲି ଏକ୍ସପ୍ଲୋର କରିବା। ଆଉ ଆପଣ ଏବେ ପାଖରୁ ଦେଖନ୍ତୁ ରାମ ମନ୍ଦିର, ପୁରା ପାଖରେ ଦେଖନ୍ତୁ। ଏବେ ଫଗ୍ରୁ ଟିକେ ଜଣାପଡ଼ୁଥିବ ମନ୍ଦିରଟା। ଏଇ ଜାଗାରେ ରାମ ମନ୍ଦିର, ଏଇ ଜାଗାରେ ଫଗ୍ ହେଇଯାଉଛି ଟିକେ। ଦେଖନ୍ତୁ, ଟୋଟାଲ ରାମ ମନ୍ଦିର ଆପଣ ଦେଖିପାରୁଥିବେ। ବୋର୍ଡ ଆସିଗଲା। ଆକ୍ଚୁଆଲି ଫାଇନାଲି ରାମ ମନ୍ଦିର ପାଖାପାଖି ଆମେ ତଳେ ଅଛୁ। ଏବେ ପାହାଡ଼ ଉପରୁ ଚଢ଼ିବା, ଶୀର୍ଷରେ ପହଞ୍ଚିବା ଆଜି ଫାଇନାଲି। ହଁ, ଏଇ ବାଁ ପଟେ ଯିବା। ଆଉ ଏଇ ଛକରୁ ବାଁ ପଟେ ଆପଣ ଟର୍ନ ନେବେ ଆଉ ଫତେଗଡ଼ ଡାଇରେକ୍ଟ ଯିବା, ସିଧା ଯିବା। ଆଉ ଫତେଗଡ଼ ବସ୍ ବି ଯାଉଛି, ସରସ୍ୱତୀ ଶିଶୁ ମନ୍ଦିର, ଜିଲ୍ଲା ନୟାଗଡ଼। ପିଲା ବି ପଛକୁ ଅନଉଛନ୍ତି। ଫତେଗଡ଼ ଥାନା, ଫତେଗଡ଼ ଥାନା ଦେଇକି ଆପଣ ସିଧା ଯିବେ ପୁରା। ଆଉ ଆପଣ ଯେତେବେଳେ ସିଧା ଦେଇକି ଆସୁଛନ୍ତି, ଫତେଗଡ଼ ଥାନା ଯେଉଁ ପଡ଼ିବ, ଥାନାରୁ ପୁରା ସିଧା ପଳେଇ ଆସିବେ। ତାପରେ ଆପଣ ଲେଫ୍ଟ ସାଇଡ଼ରେ ଲେଖା ହେଇଥିବ ଶ୍ରୀରାମ ମନ୍ଦିରକୁ ରାସ୍ତା। ତ ଏଇ ରାସ୍ତାରେ ପୁରା ସିଧା ଯିବେ, ଟୋଟାଲି ମନ୍ଦିର ପାଖରେ ପହଞ୍ଚିବେ। ଚାଲନ୍ତୁ ଏ ଭିତରକୁ ଯିବା। ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣଙ୍କ ସହିତ ପୁଣି କଥା ହେବା ଆଉ ନୂଆ ନୂଆ ଜିନିଷ ଦେଖେଇବା। ଆଉ ବୋର୍ଡ଼ ବି ମରା ହେଇଛି, ଲେଖା ହେଇଛି ଶ୍ରୀରାମ ମନ୍ଦିରକୁ ରାସ୍ତା। ରୋଡ଼ର ଆହୁରି କାମ ଚାଲିଛି ଅଲରେଡ଼ି, ଆହୁରି କାମ ଚାଲିଛି ଅଲରେଡ଼ି, କାମ ହେଇଯିବ, ଚାଲିଛି ପାଖରେ। ଦୋକାନ ବଜାର ଏଠି ସବୁ ପାର୍କିଂ କରୁଛନ୍ତି, ବସ୍ ଫସ୍ ପାର୍କିଂ। ବସ୍ ତ ଉପରକୁ ଯାଇପାରିବନି। ଚାଲନ୍ତୁ ଆମେ ଉପରକୁ ଏବେ ଯିବା। ଟୋଟାଲି ଉପରକୁ ଏବେ ଉଠିଲା ଗାଡ଼ି, ଗାଡ଼ି ଉଠିଲା ଉପରକୁ, ପାହାଡ଼ ଉପରକୁ ଗାଡ଼ି ଆଜି ଉଠିଲା ଫାଇନାଲି, ନା କି? ଆହୁରି କାମ ଚାଲିଛି, ଦେଖନ୍ତୁ, ଆହୁରି କାମ ଚାଲିଛି। ଆଉ ବହୁତ ବହୁତ କମ୍ ଦିନ ଭିତରେ କାମ କମ୍ପ୍ଲିଟ୍ ହେବାକୁ ଯାଉଛି, ଯେହେତୁ ଏଠିକାର ଚାର୍ମିଂ ପୁରା ବଢ଼ିଗଲାଣି ଅଲରେଡ଼ି। ଆଡ଼ଭେଞ୍ଚରିୟସ୍ ସୁଟ୍ ହେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ରୋଡ଼ଟା କେମିତି ଦେଖନ୍ତୁ, ମୁସ୍କିଲ ରୋଡ଼ ହେଇଛି। ଦେଖନ୍ତୁ, ମାଟି ରାସ୍ତା ଟିକେ ଆସିଗଲା, ପାହାଡ଼ କଟା ହେଇକି ରୁଟ୍ ହେଇଛି। ଆଉ ନାଇଁ, ଏଇଟା ପୁରା ଟୋଟାଲି ଆପଣମାନେ ଯଦି ଦେଖୁଛନ୍ତି ପିଚୁ ହେଇଯିବ ଏଇଟା। ବର୍ଷେ ପରେ ଆପଣମାନେ ଆସିଲା ବେଳକୁ ପୁରା ପିଚୁ ହେଇଯାଇଥିବ। ଏଇଠି ଗାଡ଼ି ଫାଡ଼ି ସବୁ ଅଛି, ଟ୍ରାଭେଲର ଅଛି, ବୋଲେରୋ ଅଛି, ସବୁ କିଛି ଅଛି। ଟୋଟାଲି ଆସି ଟପ୍ରେ ପୁରା ପହଞ୍ଚି ଯାଇଛୁ ଏବିକା। ଦେଖନ୍ତୁ ଆପଣମାନେ, ପାହାଡ଼ରୁ ମାନେ ପାହାଡ଼ ଉପରୁ ଛିଡ଼ା ହେଇକି ତଳକୁ ପୁରା ତଳ ଦୃଶ୍ୟ ଦେଖନ୍ତୁ, କେତେ ତଳକୁ, ପୁରା 9000 ଫୁଟ ଉପରେ ଆମେ ଆସି ପହଞ୍ଚିଛୁ। ବାଇକ୍ ଧରି ପଳେଇ ଆସିଛୁ ଅଲରେଡ଼ି। ଆମ ବାଇକ୍ ବି ପାର୍କିଂ ହେଇଗଲା ଏଠି। ଭାଇ ଆମର ସେଠିକି ଯାଇଛନ୍ତି। ଏ ଦେଖନ୍ତୁ, ଟୋଟାଲି ଏମିତି କିଛି ରୁଟ୍ ଅଛି। ଆପଣମାନେ କିଛି ରୁଟ୍ ମାଟି ରାସ୍ତାରେ ପଳେଇ ଆସିବେ, ତାପରେ ଆସିଲା ପରେ କଂକ୍ରିଟ୍ ରୁଟ୍ ହେଇଯାଇଛି। ଦେଖିକି ଯିବେ। ଆପଣ ଯଦି ରୁଟ୍ ଟର୍ଣ୍ଣିଂ ନେଉଛନ୍ତି, ଆପଣମାନେ ହର୍ନ ମାରିବେ। ହର୍ନ ନ ମାରିଲେ, କାହିଁକିନା ସାମ୍ନାରୁ ଯେଉଁ ଗାଡ଼ି ଆସୁଥିବ, ଆପଣମାନେ ଜାଣିପାରିବେନି ଆକ୍ଚୁଆଲି। ସେଥିପାଇଁ ହର୍ନଟା ମାରିଦେଲେ ସେଭ୍ ଆଣ୍ଡ ସିକ୍ୟୁରଲି ଆପଣ ଉପରକୁ ଆରାମସେ ଯାତ୍ରା କରିପାରିବେ ଆଉ ଆପଣ ଯାତ୍ରା ବି ସଫଳ ହେବ ନିଶ୍ଚିନ୍ତ। ଦେଖନ୍ତୁ, ପୁରା ଟୋଟାଲି ଆଡ଼ଭେଞ୍ଚରିୟସ୍ ଜାଗା ପୁରା ହେଇଛି, ପୁରା ଟୋଟାଲି ଆଡ଼ଭେଞ୍ଚରିୟସ୍ ଜାଗା, ବଣ ଜଙ୍ଗଲ ରୁଟ୍ ପୁରା ହେଇଛି ପୁରା। କେତେ ସୁନ୍ଦର ରୁଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ, ଦେଖୁଥିବେ ତ। ଆଉ କ'ଣ କ'ଣ ଅଛି, ଏତେ ସୁନ୍ଦର ଜିନିଷ। ଏଇସବୁ ଗାଡ଼ି ଫାଡ଼ି ଧୀରେ ଧୀରେ ଆସୁଛି ଅଲରେଡ଼ି, ଆସିକି ଏଇନା ଉପରକୁ ଯିବ। ତ ସେଥିପାଇଁକା ଏଇ ଭାଇ ତାଙ୍କର ଚଲେଇଛନ୍ତି କାର୍ଯ୍ୟକ୍ରମ। ତ ହର୍ନ ମାର, ଗାଡ଼ି ବାଲା ଯେମିତି ହର୍ନ ମାରିଲା, ଆପଣ ସେ ହର୍ନ ମାରିକି ଯିବେ। ଆଉ ଦେଖନ୍ତୁ, ଏଠି ବାଉଁଶ ଗଛ ବି ଅଛି, ଏଇଟା ବାଉଁଶ ଗଛ। ଦେଖନ୍ତୁ, ଗାଡ଼ି ଫାଡ଼ି ଆହୁରି ଗାଡ଼ି ଆସୁଛି ଉପରକୁ ଅପେକ୍ଷା। ଆଉ ଚାଲନ୍ତୁ, ଏବେ ଗାଡ଼ି ଧରିକି ବାହାରି ଉପରକୁ ପଳେଇବା। ଉପରେ ଯାଇ ଆପଣଙ୍କ ସହିତ ପୁଣି ନେକ୍ସଟ କଥା ହେବା। ଆଉ
ଯଦି ଦି ଜଣ ବସିକି ଆଉ ଯାଇ ହବନି ମତେ ଲାଗିଲାଣି। ଶୁଣ।
ହଁ, ଗାଡ଼ି ପାର୍କିଂ ହେଇଗଲା। ଗାଡ଼ି ପାର୍କିଂ ପାଇଁ ଟିକେଟ୍ ଅଛି ଅଲରେଡ଼ି। ଚାଲନ୍ତୁ, ଭାଇଙ୍କଠୁ ଟିକେଟ୍ ନେଇ ଆସିବା। ଟିକେଟ୍ କେତେ କ'ଣ ଅଛି ରେଟ୍ ତାଙ୍କୁ ପଚାରିଦେବା ଡିଟେଲ୍। ତ ତାପରେ ଆମେ ମନ୍ଦିର ଭିତରକୁ ଟିକେ ଏଣ୍ଟ୍ରି କରିଯିବା। ଟିକେଟ୍ କେତେ ରେଟ୍ ଅଛି? ଟିକେଟ୍ 10 ଟଙ୍କା। ଯେଉଁମାନେ ଆସୁଛନ୍ତି ଗାଡ଼ି ପାର୍କିଂ କରିବେ, ଟିକେଟ୍ ପାଇଁ 10 ଟଙ୍କା ଏଠି ଦେବେ। ଏଠି ହେଲା ଟିକେଟ୍ ହେଇଗଲା। ଟିକେଟ୍ଟା ଦେଖେଇ ଦିଅ ଭିଉଅର୍ସମାନଙ୍କୁ। ଆଉ ଟିକେଟ୍ଟା ଦେଖନ୍ତୁ, ଟିକେଟ୍ 10 ଟଙ୍କା। ଫାଇନାଲି ଗାଡ଼ି ଫାଡ଼ି ଏଠି ପାର୍କିଂ ହେଇଯାଇଛି। ମନ୍ଦିର ତ ଅଲରେଡ଼ି ଆସିକି ପହଞ୍ଚିଗଲୁଣି। ଚାଲ, ମନ୍ଦିର ବେଢ଼ାକୁ ପୁରା ଯିବା। ଆଉ କେଉଁ ଗୋଟେ ବାଟ, କେଉଁ ଗୋଟେ ଭାଇ? ସେଇ ସିଧା। ଚାଲନ୍ତୁ, ସିଧା ଯିବା ଆଜ୍ଞା। ଚାଲ, ସିଧା ଯିବା। ଟିକେଟ୍ ରେଟ୍ ପ୍ରାଇଜେବୁଲ୍ ଅଛି, ଭଲ ଅଛି। 10 ଟଙ୍କା ବି କିଛି ଖରାପ ନାହିଁ, ପରଫେକ୍ଟ ଅଛି। ଆଉ ଏ ଗଛ ବଛ ବି, ଛୋଟ ଛୋଟ ଗଛ ବି ଲାଗିଯାଇଛି। କେତେ ସୁନ୍ଦର ଜାଗା, ଚାର୍ମିଂ ଜାଗା ହେଇଛି। ଆପଣମାନେ ଥରେ ଆସନ୍ତୁ, ବୁଲନ୍ତୁ। ଯେଉଁମାନେ କି ରାମ ମନ୍ଦିର ଦେଖିନାହାନ୍ତି ଫତେଗଡ଼ର, ନିହାତି ଆସିକି ଦେଖନ୍ତୁ। ବଢ଼ିଆ ଲୋକେସନ୍, ବଢ଼ିଆ ଜାଗାରେ ହେଇଛି, ପାହାଡ଼ର ପୁରା ଶୀର୍ଷରେ ହେଇଛି, ଯେଉଁଟାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଚାଲନ୍ତୁ, ଏବେ ମନ୍ଦିରରେ ପହଞ୍ଚିବା, ତାପରେ ଆପଣଙ୍କ ସହିତ କଥା ହେବା। ଆପଣମାନେ ଏଠି ଯେଉଁମାନେ ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଫୋର୍ ହ୍ୱିଲର୍ ବି ପାର୍କିଂ କରିବେ। ଫୋର୍ ହ୍ୱିଲର୍ ପାଇଁ ପଚାରିଦେବା କେତେ କ'ଣ ରେଟ୍ ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଜଣେଇ ଦେଉଛି, ଆକ୍ଚୁଆଲି ଫୋର୍ ହ୍ୱିଲର୍ ଆଣିଲେ କାରଣ ପାର୍କିଂ ବ୍ୟବସ୍ଥା କେମିତି କ'ଣ ଅଛି ମୁଁ ପଚାରି ଦେଉଛି ଭାଇକି। ଭାଇ, ଆକ୍ଚୁଆଲି ଫୋର୍ ହ୍ୱିଲର୍ ପାର୍କିଂଟା କେତେ ଟଙ୍କା କ'ଣ ନେଉଛନ୍ତି? 30 ଟଙ୍କା ନେଉଛନ୍ତି। ଯେଉଁମାନେ ଆସୁଛନ୍ତି ଫୋର୍ ହ୍ୱିଲର୍ ପାର୍କିଂ କରିବେ, ଏଇ ଜାଗାରେ ଫୋର୍ ହ୍ୱିଲର୍ ପାର୍କିଂ କରିବେ, ଭାଇଙ୍କ ପାଖରେ ଟିକେଟ୍ କରିବେ, ତାପରେ ମନ୍ଦିର ଭିତରକୁ ଯିବେ। ଆଉ ଟିକେଟ୍ ନ କରିକି ଯିବେନି, ଭୁଲରେ ଯିବେ ନାହିଁ। ଚାଲନ୍ତୁ, ଭିତରକୁ ଯିବା ଏବେ। ଏଇଟା ହେଉଛି ଶ୍ରୀ ରାମ ମନ୍ଦିର ରାସ୍ତା। ଜୟ ଶ୍ରୀରାମ। ଯେଉଁମାନେ ଶ୍ରୀରାମଙ୍କ ଭକ୍ତ ଭଲ ପାଉଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଜୟ ଶ୍ରୀରାମ ଲେଖିଦେବେ। ୱଣ୍ଡରଫୁଲ୍ ପାର୍କିଂ ବ୍ୟବସ୍ଥା ହେଇଛି। ସବୁ କାର୍ ଟୋଟାଲି ପୁରା ପାର୍କିଂ ପୁରା କରିଛନ୍ତି। ବଢ଼ିଆ ପାର୍କିଂ ବ୍ୟବସ୍ଥା ହେଇଛି, କିଛି ଅସୁବିଧା ନାହିଁ ପାର୍କିଂ ବ୍ୟବସ୍ଥାରେ। ଗଛ ଫଛ ବି ବଡ଼ ବଡ଼, ଛୋଟ ଛୋଟ ଗଛ ଲାଗିଗଲାଣି, ଟିକେ ବଢ଼ିଗଲାଣି। ଏ ଗଛ ପୁରା ଟୋଟାଲି ଝଙ୍କାଳିଆ ହେଇଯିବ। ଆଉ ଆରାମସେ ପାର୍କିଂ ପୁରା ଲୋକ କରିପାରିବେ ଆରାମସେ। ଆଉ ବଢ଼ିଆ ରୁଟ୍ ହେଇଛି, ଆଉ କିଛି ଅସୁବିଧା ନାହିଁ। ଆରାମସେ ଏଠି ପହଞ୍ଚନ୍ତୁ ଆଣ୍ଡ ବୁଲାବୁଲି କରି ଆପଣ ଯାଇପାରିବେ। ଟୋଟାଲି ଉପରର ଭ୍ୟୁ ଦେଖନ୍ତୁ କେମିତି ହେଇଛି, ପୁରା ଫଗି ଫଗି ଲାଗୁଛି, ବଢ଼ିଆ ଲାଗୁଛି ପୁରା ଆକ୍ଚୁଆଲି। ଜୋତାଟା ଟିକେ କାଢ଼ିଦେବା, ତାପରେ ଯିବା। ଏଇଟା ହେଲା ତା ସିଡ଼ି, ଏଇ ସିଡ଼ିରେ ଯିବା ମନ୍ଦିରକୁ। ତେବେ ସିଡ଼ିରେ ଟିକେ ଯିବା। ବଢ଼ିଆ ସିଡ଼ି କରିଛନ୍ତି, ରେଲିଂ ବି ଲାଗିଯାଇଛି, ଏପଟେ କାନ୍ଥ ବି ଅଛି। ଆରାମସେ ଆପଣ ମଝିରେ ଯିବେ। ଚାଲନ୍ତୁ, ଭିତରକୁ ଏବେ ଯିବା। ତାପରେ ଟୋଟାଲି ଆପଣଙ୍କୁ ଟୋଟାଲି ମନ୍ଦିର ଟୋଟାଲି ଏଣ୍ଟାୟାରଟା ପୁରା ଏକ୍ସପ୍ଲୋର କରୁଛି। ତାଙ୍କ ବୋର୍ଡ଼ ଆସିଗଲାଣି ଏବିକା। ଫାଇନାଲି ଭାଇ ତ ପହଞ୍ଚିଗଲେଣି ବୋର୍ଡ଼ ପାଖରେ, ମୁଁ ପହଞ୍ଚୁଛି ଅଲରେଡ଼ି ସେ ବୋର୍ଡ଼ ପାଖରେ। ଦେଖନ୍ତୁ, ଶ୍ରୀରାମଙ୍କର ଟୋଟାଲି ଆରତି କେଉଁ ଟାଇମ୍ରେ ହେଉଛି, ତାଙ୍କ ପୂଜାର୍ଚ୍ଚନା ସବୁ ଟାଇମିଂ ସବୁ ଲେଖା ହେଇଛି। ଆପଣମାନେ ଟାଇମିଂଟା ଟୋଟାଲି ପଜ୍ କରି ପଢ଼ିପାରିବେ। ଦେଖନ୍ତୁ, ଏଇଠି ବି ତାର ଡେସ୍କ୍ରିପସନ୍ ଟୋଟାଲ୍ ଲେଖା ହେଇଯାଇଛି। ମନ୍ଦିର ପରିସର ଭିତରେ ଚପଲ ପିନ୍ଧି ଯାତାୟାତ କରନ୍ତୁ ନାହିଁ ଓ ଚମଡ଼ା ଜାତୀୟ ଜିନିଷ ପ୍ରସାଦ ନିଷେଧ। ଚମଡ଼ା ଜିନିଷ କିଛି ୟୁଜ୍ କରିକି ଯିବେ ନାହିଁ। ଆଉ ଚାଲନ୍ତୁ, ଏବେ ସବୁ ଦେଖନ୍ତୁ, ଆହୁରି କାମ ଫାମ ଚାଲିଛି। ଆଉ ଏଇଠି ତ ଏଣ୍ଟ୍ରି ପଏଣ୍ଟ, ଆଉ ଦି ସାଇଡ଼୍ ପ୍ରବେଶ ଅଛି। ଆଉ ଟୋଟାଲି ଏଣ୍ଟ୍ରି ପଏଣ୍ଟଟା ତାର ଅଛି ଏଇଟା। ଚାଲନ୍ତୁ, ଭିତରକୁ ଯିବା ଅବିକା। ଭାଇ ଅଲରେଡ଼ି ପୁରା ସାମ୍ନାରେ ପହଞ୍ଚି ଲୋକ ଯିବା ଆସିବା କରୁଛନ୍ତି। ଆଉ ଟୋଟାଲି ସାମ୍ନାରେ ପୁରା ଯିବା, ଦର୍ଶନ କରିଦେବା। ଓ ବେଢ଼ାଟା କେତେ ସୁନ୍ଦର ଲାଗୁଛି, ପୁରା ବହୁତ ଶାନ୍ତି ହୁଏ, ବହୁତ ଶାନ୍ତି ଲାଗୁଛି ଆକ୍ଚୁଆଲି। ଭାଇ ଦେଖିବା କୁଆଡ଼େ ଗଲେଣି। ଭାଇ କ'ଣ ଭିତରେ ବୋଧେ ପଶିଗଲେଣି ମୋତେ ଲାଗୁଛି। ନାଇଁ ନାଇଁ, ଛିଡ଼ା ହେଇଛନ୍ତି। ଆଉ ଲୋକ ବି ଏଠି ଅଛନ୍ତି। ଦୀପ ଷ୍ଟାଣ୍ଡ, ଦୀପ ସେ ଜାଳିବେ, ଭିତରକୁ ଯିବେ। ଚାଲ, ଦୀପ ଟିକେ ଦେଇ ଦେଇକି ଭିତରକୁ ଯିବା। ଆଉ ଚାଲ, ଦୀପଟା ଦେଇଦେବା। ହଁ, ଭିତରୁ, ହଁ, ଦର୍ଶନ କରିକି ଆସିବା। ଦୀପଟା ଦେଇଦେବା, ଦୀପ ଦେଇଦେବା। ଆଉ ଚାଲ, ମନ୍ଦିର ଏଇଟା ଫାଇନାଲି ଶ୍ରୀରାମଙ୍କ ମନ୍ଦିର। ଚାଲନ୍ତୁ ଯାଅ, ଆଜି ଫାଙ୍କା ଫାଙ୍କା ଟିକେ ଦର୍ଶନ କରିଦେବା, କାହିଁକିନା ନୂଆ ବର୍ଷରେ ଯେହେତୁ ଆସିନଥିଲୁ, ସେଥିପାଇଁ ଆଜି ଏଠି ଫାଙ୍କାରେ ଦର୍ଶନ କରିଦେବା। ଦେଖନ୍ତୁ, ୱାଓ, ଜୟ ଶ୍ରୀରାମ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଭିତରେ ଅଲରେଡ଼ି ଶ୍ରୀରାମଙ୍କର ମୂର୍ତ୍ତି ଆପଣ ଦେଖିପାରୁଥିବେ ଟୋଟାଲି। ଆରେ ବାহ! ଆମେ ଏବେ ସାମ୍ନା ପଟେ ବସିଥିଲୁ, ଏପଟେ ରାଇଟ୍ ସାଇଡ଼୍ରେ ବାହାରିଲୁ ଦର୍ଶନ କରିକି। ଦର୍ଶନ ଅଲରେଡ଼ି ସରିଗଲା, ଆପଣ ଠାକୁରଙ୍କୁ ତ ଦେଖି ସାରିବେଣି। ତ ତେଣୁକରି ଏତେ ମନ୍ଦିର ଭିତରେ ଫଟୋ ଉଠେଇବା ମନା, ତ ସେଥିପାଇଁ ଦେଖନ୍ତୁ କେତେ କାରୁକାର୍ଯ୍ୟ ହେଇଛି, ପୁରା ପଥରରେ ପୁରା ନିଖୁଣ ଭାବରେ କାରୁକାର୍ଯ୍ୟ ହେଇଛି, କେତେ ବଢ଼ିଆ ଲାଗୁଛି। ଚାଲ, ଟୋଟାଲି ଏବେ ଚାଲନ୍ତୁ, ଲୋକମାନେ ବସୁଛନ୍ତି ଏବେ ଅଲରେଡ଼ି। ଟୋଟାଲି ଏକ୍ସପ୍ଲୋର କରିଦେବା ଟିକେ। ଆଉ କ'ଣ କ'ଣ ମନ୍ଦିର ଅଛି ଦେଖିବେ। ଏଇଟା କେଉଁ ମନ୍ଦିର ଅଲରେଡ଼ି ଦେଖିଦେବା ଟିକେ। ଏଇ ମନ୍ଦିରଟା କ'ଣ ଆଜ୍ଞା? ଶିବ ମନ୍ଦିର କି? ଶିବ ମନ୍ଦିର ନା କ'ଣ?
ଶିବ ମନ୍ଦିର କି? ହଁ, ଶିବ ମନ୍ଦିର।
ଶିବ ମନ୍ଦିର। ନା ନା, ଶିବ ମନ୍ଦିର ନୁହେଁ ନା? ଶିବ ମନ୍ଦିର କି? ହଁ, ଓମ୍ ନମଃ ଶିବ ମନ୍ଦିର। ଏଠି ଶିବ ମନ୍ଦିର ବି ହେଇଛି। ଦେଖନ୍ତୁ ବେଢ଼ାଟା କେତେ ସୁନ୍ଦର ହେଇଛି। ଆଉ ଯେତେବେଳେ ମନ୍ଦିର ଭିତରେ ଆପଣ ଆସିକି ବସିବେ ନା, ବହୁତ ଶାନ୍ତି ଅନୁଭବ କରିବେ, ବହୁତ ଶାନ୍ତି। ମନରେ ଯେତେ ଚିନ୍ତା ଥାଉ, ଯେତେ ଆପଣ ଷ୍ଟ୍ରେସ୍ରେ ରୁହନ୍ତୁ କି କ'ଣ ଯାହା ବି କିଛି ପ୍ରୋବ୍ଲେମରେ ରୁହନ୍ତୁ, ତ ଏଇଠି ଠାକୁରଙ୍କୁ ଯଦି ଆରାଧନା ପ୍ରପରଲି କରୁଛନ୍ତି, ମନ ଭିତରୁ ଡାକୁଛନ୍ତି, ହାର୍ଟଲି ଡାକୁଛନ୍ତି, ଠାକୁର ନିଶ୍ଚିତ ଆପଣଙ୍କ କଥା ଶୁଣିବେ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ। ତ ଏଇଟା ନିହାତି ଗୋଟେ ସୃଷ୍ଟି ଅଛି ନା ନାହିଁ? ତ ସୃଷ୍ଟି ଅଛି ବୋଲି ସବୁ କିଛି ଜିନିଷ ହେଇପାରୁଛି। ତ ଆମର ଚିନ୍ତାଧାରା, ଆମର ଭାବନା ସେଟା ଠାକୁରଙ୍କ ପାଖରେ ଅର୍ପଣ କରୁ, ଯେକୌଣସି କାମ କରୁ। ତ ଏଇଟା କେଉଁ ଠାକୁର? ଗଣେଶ ଠାକୁର ନା? ଗଣେଶ ନାଇଁ, ଗଣେଶ ଠାକୁରଙ୍କ ମନ୍ଦିର ବି ଏଠି ଦେଖିବାକୁ ପାଇବେ। ଆଉ ତା ସହିତ ଚାଲନ୍ତୁ, ଟୋଟାଲି ଆପଣ ଦୃଶ୍ୟଟା ଦେଖନ୍ତୁ, ମନ୍ଦିର ଦୃଶ୍ୟ। ତିନିଟା ମନ୍ଦିର ମିଶିକି ରାମ ମନ୍ଦିର ହେଇଛି। ଆଉ ରାମ ମନ୍ଦିରର ଏଇଠି ହବା ରିଜିନ୍ ପୁରା ଟୋଟାଲି ଅଲଗା ଅଛି। ଏଇଟା ରୋଷେଇଶାଳ ତାଙ୍କର, ଆନନ୍ଦ ବଜାର। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ପୂର୍ବ ପାର୍ଶ୍ୱ ପାହାଚ ତଳେ ଆନନ୍ଦ ବଜାରରେ କରାଯାଇଅଛି। ତ ଏଇଟା ତାଙ୍କ ରୋଷେଇଶାଳ। ମନ୍ଦିର ଦୃଶ୍ୟ ଟୋଟାଲି ଆପଣ ଦେଖାଉଛି ପୁରା। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଦେଖନ୍ତୁ, ଏଇଟା ତ ଆପଣ ସାମ୍ନା ଦୃଶ୍ୟ ଦେଖି ସାରିଥିବେ। ଏଇଟା ଆସିଗଲୁ ପୁଣି ବେଢ଼ା ବୁଲିକି ସୂର୍ଯ୍ୟ ମନ୍ଦିର ପାଖ ପଳେଇ ଆସିଲେ। ଏବେ ଚାଲନ୍ତୁ ଏଠି ସୂର୍ଯ୍ୟ ମନ୍ଦିର ଯିବା ଟିକେ। ନନା ଅଛନ୍ତି ଏଠି ସୂର୍ଯ୍ୟ ମନ୍ଦିର, ଏଠି ଦୀପ ଲଗାଉଛନ୍ତି ସୂର୍ଯ୍ୟଙ୍କୁ। ଏଇଟା ମନ୍ଦିର, ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ ଟିକେ ଟୋଟାଲି ଯିବା, ଟୋଟାଲି ଘଣ୍ଟି ଟିକେ ବାଡ଼େଇଦେବା। ନନା ଏଠି ଅଛନ୍ତି।
ଅଛି ସାର୍, ଦର୍ଶନ କରି ଆସନ୍ତୁ।
ଚାଲନ୍ତୁ ଏବେ ଟିକେ ଯିବା ହନୁମାନ ମନ୍ଦିର, ହନୁମାନ ମନ୍ଦିର ଦର୍ଶନ କରିଦେବା। ତାପରେ ଦେନ୍ ଆଉ ଯାହା ଅଛି ଦେଖେଇବା ଆପଣଙ୍କୁ। ଦେଖନ୍ତୁ, ଚାଲନ୍ତୁ ହନୁମାନ ମନ୍ଦିର ଏବେ ଦର୍ଶନ କରିବା।
ତଳେ ତଳେ।
ଦର୍ଶନ କରିବା ତ ଭିତରକୁ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଗଲୁଣି ଅଲରେଡ଼ି। ଚାଲନ୍ତୁ, ଭାଇ ଅଲରେଡ଼ି ଗାଡ଼ି ପାଖରେ ପହଞ୍ଚିଗଲେଣି, ମୋତେ ଖୋଜି ଖୋଜି ସେ ବି ପହଞ୍ଚି ଯାଇଛନ୍ତି। ମୁଁ ବି ତାଙ୍କ ଗାଡ଼ି ପାଖକୁ ଯାଉଛି। ଗାଡ଼ି ବାହାର କରି ବୋଧେ ଆଗକୁ ପଳେଇଲେଣି। ଗାଡ଼ି ତ ଏଇ ଜାଗା ନାହିଁ। ଦେଖନ୍ତୁ, ଟୋଟାଲି ମନ୍ଦିରରେ ଏମିତି କିଛି ଦୃଶ୍ୟ ଥିଲା। ଆଉ ଏଇ ନଜାରା ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆପଣମାନେ ଆସନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ଯେକୌଣସି କାମ କରନ୍ତୁ, କାମ ପରେ ଯଦି ଠାକୁରଙ୍କ ଆଶୀର୍ବାଦ କରିବେ ନା, ଠାକୁର ନିଶ୍ଚିନ୍ତ ଦିନେ ନା ଦିନେ ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ।
ଯଦି କର୍ମ ଆପଣଙ୍କର ପରଫେକ୍ଟ ଅଛି, ଯଦି କର୍ମ ପରଫେକ୍ଟ ଅଛି, ଆପଣ ଠିକ୍ ରାସ୍ତାଟା ମିଳିଯିବ। ତ ଚାଲନ୍ତୁ, ଗାଡ଼ି ବାହାର କରିବା, ତାପରେ ଆମେ ବାହାରି ଯିବା। ଫାଇନାଲି ଆମେ ଏବେ ବାହାରିଗଲୁ। ଜୟ ଶ୍ରୀରାମ। ଯାହା ହଉ, ରାମ ମନ୍ଦିରକୁ ବହୁତ ବଢ଼ିଆ ଲାଗିଲା। ଆମେ ଏବେ ଗଡ଼ିଆ ଷ୍ଟାର୍ଟ ହେଲା, ଆମର ଗାଡ଼ି ଗଡ଼ିଆ ଷ୍ଟାର୍ଟ ହେଲା। ବ୍ରେକ୍ ଫ୍ରେକ୍ ତ ସବୁ ବେଟର୍ ଅଛି। ଯେତେବେଳେ ଆପଣ ବି ଆସୁଥିବେ, ଆଗେ ଗାଡ଼ି ବାଇକ୍ ହଉ କି କାର୍ ହଉ, ଆଗେ ସବୁ ଜିନିଷ ଚେକ୍ କରିଦେବେ ଠିକ୍ ଠାକ୍ ଅଛି କି ନାହିଁ।
କାହିଁକିନା ପାହାଡ଼
ପାହାଡ଼ ଏରିଆ ନା, ତ କେତେବେଳେ ବାଇଚାନ୍ସ ଖସି ପଡ଼ିବ। ତ ସବୁବେଳେ ନିଜର ପ୍ରୋଟେକ୍ସନରେ ଆସିବେ, ଆରାମସେ ସବୁକିଛି ବେଟର୍ ହେବ। ଚାଲନ୍ତୁ, ଏବେ ତଳକୁ ଓହ୍ଲେଇ ଯିବା।
କରିବା ଗୋଟେ ଡର କାହିଁକିନା ଉପରୁ ତଳକୁ ଆସୁଛେ ନା, ମାନେ ଯାହା ବି ହେଲେ ବି ରାସ୍ତାଟା ହେଲେ ଗୋଟେ ଅଲଗା କଥା। ଏ ରୁହ, ଏ ଗୋଟେ କାମ କରିବା, ରୁହ, ଏଇଠି ରଖିବା କି? ଗଲାବେଳକୁ ତ ପୁରା ହାଲକେଇକି ଯିବ ପୁରା।
ଓ ମାଇ ଗଡ୍, କ୍ୟା ବାତ ହେ! ଓ, ପାହାଡ଼ରୁ ଖସୁଛୁ ଆଜି ଗୋଟେ ଅଲଗା ପ୍ରକାର, ଇଏ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଦି ଭାଇଙ୍କର, ଆଁ? ନାଇଁ।
ପାହାଡ଼ ଚଢ଼ା ଆଉ।
ପାହାଡ଼ ଚଢ଼ା ଆଉ।
ଏଟା ପୁରା ତୀଖ ପାହାଡ଼ଟା।
ପୁରା ତୀଖ ପାହାଡ଼ଟା ବା।
ମାନେ 19-20 ହେଲା ମାନେ
ଯୋଉମାନେ ଆସୁଛନ୍ତି ଆଜ୍ଞା, ଦେଖି ଯାଇକି ଚଢ଼ିବେ।
ଯଦି ଗିଅର
କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଦେଖି ଯାଇକି ଚଢ଼ିବା।
ତିନିଟା ଖଣ୍ଡେ ଯୋଉ ବୁଲାଣି ଅଛି।
ଅବିକା ଆସିଲା ବେଳେ, ତଳକୁ ଓହ୍ଲେଇଲା ବେଳେ ଗୋଟେ ଜଙ୍ଗଲ ଦେଖିଲୁ। ତ ସେ ଜଙ୍ଗଲ ଭିତରୁ ଟିକେ ଯିବା, କ'ଣ ତା ଭିତରେ ଅଛି ଆପଣ ଏକ୍ସପ୍ଲୋର କରିବେ। ଆକ୍ଚୁଆଲି ଜଙ୍ଗଲ ଭିତରେ ବହୁତ ଦେଶୀ ଜିନିଷ ମିଳେ ବୋଲି ଆମେ ଜାଣିଛୁ, କିନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଉଛି କ'ଣ ନାହିଁ ଟୋଟାଲି ଜାଣିପାରିବା। ଆକ୍ଚୁଆଲି ଦେଖନ୍ତୁ, ଜଙ୍ଗଲ ପୁରା ଭୟାନକ ଜଙ୍ଗଲ ହେଇଛି ନା, ସେତିକି ଫିଲ୍ ଆସିଗଲାଣି। ପୁରା ଟୋଟାଲି ଭୟାନକ ଜଙ୍ଗଲ ପୁରା, କେହି ନାହାନ୍ତି ଜଙ୍ଗଲ ଭିତରେ। ଫ୍ରେଣ୍ଡସ୍, ଏବେ ରାମ ମନ୍ଦିର ଦର୍ଶନ ସରିଲା। ରାମ ମନ୍ଦିରରେ ବୁଲାବୁଲି କଲୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଥାଏ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଦରକାର। ବହୁତ ମାତ୍ରାରେ ମୋ ଭିଡ଼ିଓ ସେୟାର କରନ୍ତୁ, ଆମକୁ ଦୁଇ ଜଣଙ୍କୁ ଭଲ ପାଇବା ଦିଅନ୍ତୁ। ଆହୁରି ଆପଣଙ୍କ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଏମିତି ଜାରି ରହିବ, ଏମିତି ଆସୁଥିବ ବି। Love you all.